ଢେଙ୍କିକୋଟ: ନାବାଳିକାର ପ୍ରେମ ଜାଲରେ ଫସି ଯୁବକ ଗିରଫ। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ତଥା ଢେଙ୍କୁଟ ପାତ୍ରସାହିରେ ଜଣେ ନାବାଳିକାକୁ ଉପର ଢେଙ୍କିକୋଟ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ରହୁଥିବା ଧ୍ୟାନମୁଖୀର ପୁଅ ଦିଲୀପ ମୁଖୀ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଝିଅଟି ବାରମ୍ବାର ପୁଅ ଘରକୁ ଯାଇ ତାଙ୍କ ଘରକୁ ଚାଲି ଆସୁଥିଲା। ତେବେ ଦୁହେଁ ଅନେକ ଥର ଲୁଚିକି ବାହାରକୁ ଚାଲି ଯାଇଥିଲେ। ପରେ ଘର ଲୋକ ଖୋଜାଖୋଜି କରି ନିଜ ଘରକୁ ଫେରାଇ ଆଣୁଥିଲେ। ତେବେ ପ୍ରେମିକ ଦିଲୀପ 2 ଦିନ ତଳେ ପୁଣି ଥରେ ପ୍ରେମିକାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ଲୁଚି ଛପି ନେଇ ଭଦ୍ରକ ଜିଲ୍ଲା ବନ୍ତ ନିକଟବର୍ତ୍ତୀ ଅଡଲପଙ୍କ ଗ୍ରାମରେ ମାଉସୀ ଘରେ ରଖିଥିଲା। ଏ ସଂକ୍ରାନ୍ତରେ ଝିଅର ମା ଢେଙ୍କୁଟ ଫାଣ୍ଡିରେ ଜଣାଇଥିଲେ। ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଏକ କେସ୍ ହାତକୁ ନେଇ ଖୋଜାଖୋଜି କରିଥିଲେ। ଆଜି ଦୁହିଁଙ୍କୁ ଉକ୍ତ ସ୍ଥାନରୁ ଉଦ୍ଧାର କରି ଝିଅଟିକୁ ଘଟଗାଁଠାରେ ଡାକ୍ତର ମାଇନା କରିବା ସହିତ ମାଜିଷ୍ଟ୍ରେଟଙ୍କ ନିକଟରେ ତାର ବୟାନ ରେକର୍ଡ କରାଇଥିଲେ ଏବଂ ଝିଅଟି ନିଜର ବାପ ଘରକୁ ଫେରି ଆସିଥିବା ବେଳେ ପୁଅକୁ କେସ୍ ନମ୍ବର 135 ଦଫା 363, 366 ଯୋଗେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।